Recording in progress.
ବାସ୍ତବରେ ଜୀବନର ପ୍ରକୃତ ପରିଚୟ ପ୍ରାପ୍ତ କରିବା ଏବଂ ସେହି ପ୍ରକୃତ ପରିଚୟକୁ
ଠାରେ
କରି ଜୀବନର ସାଫଲ୍ୟ ମଣ୍ଡିତ କରିବାର ଯେଉଁ ଇଚ୍ଛା ମାତା ଦେବହୂତିଙ୍କର ମନରେ ଜାଗ୍ରତ ହେଇଥିଲା, ମନୁଙ୍କର ସଂସ୍କାର ଏବଂ କର୍ଦ୍ଦମ ଋଷିଙ୍କର ପ୍ରଭାବ ମାତା ଦେବହୂତିଙ୍କୁ ନିଜ ଗର୍ଭରେ ସ୍ୱୟଂ ଭଗବାନଙ୍କୁ ଧାରଣ କରିବାର କ୍ଷମତା ଏବଂ ସେ ଭକ୍ତି ପ୍ରାପ୍ତ କରିଥିଲା। କର୍ଦ୍ଦମ ଋଷିଙ୍କର ଗୃହତ୍ୟାଗ ପରେ ଦେବହୂତିଙ୍କର ଯେଉଁ ପଶ୍ଚାତାପ ଥିଲା ଯେ ମୁଁ କେଉଁ ପ୍ରକାର ଭାବରେ ଏହି ସଂସାର ଭିତରେ ନିଜକୁ ନ ଜାଣିପାରି ଏବଂ ଏ ସଂସାରରୁ ମୁକ୍ତି ପାଇବାର ରାସ୍ତାକୁ ନ ଜାଣିପାରି ଏ ସଂସାରର ବାସ୍ତବର ବନ୍ଧନରେ ମୁଁ ବାନ୍ଧି ହେଇଛି ଏବଂ ଏହି ସଂସାରର ବନ୍ଧନରୁ ମୁକ୍ତି ପାଇବା ପାଇଁ ମାତା ଦେବହୂତି କପିଳ ମୁନିଙ୍କର ଆଶ୍ରୟ ପ୍ରାପ୍ତ କରିଛନ୍ତି। ପୁତ୍ର କପିଳ ମୁନିଙ୍କ ଠାରୁ ଏହି ଜୀବନର ବାସ୍ତବିକତା ସ୍ୱୟଂ ପରିଚୟ ଏବଂ ଏ ଜୀବନର ପ୍ରକୃତ ରହସ୍ୟକୁ ସେ ଜାଣିବା ପାଇଁ ବହୁତ ଇଚ୍ଛା ପ୍ରାପ୍ତ କରିଛନ୍ତି। ଏହି ପ୍ରକାର ନୁହେଁ ଯେ କେବଳ କପିଳ ମୁନି କିଛି କହୁଥିଲେ ଏବଂ ଦେବହୂତି କିଛି ଶୁଣୁଥିଲେ। ବାସ୍ତବ ଯେ କପିଳ ମୁନି ଯାହା କହୁଥିଲେ ମାତା ଦେବହୂତି ତାକୁ ଉତ୍ତମ ଭାବରେ ଗ୍ରହଣ କରିଥିଲେ।
ଥିଲା
ତେଣୁ ସେ କପିଳ ମୁନିଙ୍କୁ ବିଭିନ୍ନ ପ୍ରଶ୍ନମାନ କରିଛନ୍ତି ଏବଂ ତାହାର ଉତ୍ତମ ରୂପେ ଉତ୍ତର ମଧ୍ୟ ପାଇଛନ୍ତି। ତେଣୁ ଏହା ହେଉଛି କପିଳ ମୁନି ଏବଂ ଦେବହୂତିଙ୍କର ସମ୍ବାଦ, କଥାବାର୍ତ୍ତା। ଜଣେ ମନୁଷ୍ୟ ବାସ୍ତବରେ ସେ ହେଉଛି ଭଗବାନଙ୍କର ଅଂଶ, ସେ ହେଉଛି ଆତ୍ମା ଏବଂ ସେ ପରମାତ୍ମାଙ୍କର ଅଂଶକୁ ଇଏ ନ ଜାଣିପାରି ସିଏ ଏ ଭୌତିକ ଜଗତର ଆକର୍ଷଣ ଭିତରେ, ଭୌତିକ ଜଗତର ମାୟା ଭିତରେ, ଏ ଭୌତିକ ଜଗତର ଦୁଃଖାଳୟ ଭିତରେ, ଏ ଭୌତିକ ଜଗତ ରୂପୀ କଏଦୀଖାନାରେ ସେ ସୁଖ ଖୋଜି ବୁଲୁଛି। ତେଣୁ ସେ ସୁଖ କେବେ ବି ପ୍ରାପ୍ତ କରିପାରୁନାହିଁ। ତେବେ ସୁଖ କେମିତି ପ୍ରାପ୍ତ କରିବ? ନା ସୁଖ ପ୍ରାପ୍ତ କରିପାରିବ ହିଁ ନାହିଁ। ବାସ୍ତବରେ ଏହି ସାଂଖ୍ୟ ଦର୍ଶନରେ କପିଳ ମୁନି ମାତା ଦେବହୂତିଙ୍କୁ ଜୀବନ ଚରିତ୍ରର ବର୍ଣ୍ଣନା କରି ଆସୁଛନ୍ତି। ମନୁଷ୍ୟ ଏ ସମସ୍ତ ପ୍ରକାର ମାୟାରୁ ବାହାରକୁ ବାହାରିବାକୁ ହେଲେ ସେ ଭଗବତ ଶରଣାଗତ ହେବାକୁ ପଡ଼ିବ। ଆତ୍ମତତ୍ତ୍ୱଦର୍ଶୀ ପାଖରେ ଶରଣାଗତ ହୋଇ ସେ ଭଗବାନଙ୍କର ଉଦ୍ଦେଶ୍ୟରେ, ଭଗବାନଙ୍କର ପ୍ରାପ୍ତ ଉଦ୍ଦେଶ୍ୟରେ ସେ ଗତି କରିବାକୁ ପଡ଼ିବ। ଏବଂ କପିଳ ମୁନି ସେଇ ରାସ୍ତାକୁ, ସେଇ ଦିଗକୁ ମାତା ଦେବହୂତିଙ୍କୁ ପ୍ରଦାନ କରିଥିଲେ। କେମିତି ନିଜର ଶରୀର, ଶରୀରର ଗଠନ ଏବଂ ଶରୀରର ଗଠନ ସହିତ ଭଗବତ ସମ୍ବନ୍ଧ ଏବଂ ଭଗବତ ସମ୍ବନ୍ଧରେ ମନୁଷ୍ୟ ସେହି ଆତ୍ମଦର୍ଶୀ ହେବା ପାଇଁ ଯେଉଁ ଭକ୍ତିର ଆବଶ୍ୟକ ଏବଂ ଭକ୍ତି କେମିତି କରିପାରିବା, ଭକ୍ତିର ରୂପରେଖ କ'ଣ ଏବଂ ଭକ୍ତି ଭଗବାନଙ୍କର କେଉଁ ପ୍ରକାର ରୂପକୁ ଆମେ ନେବା, ଏସବୁ ବିଷୟ ଗତ ଅଧ୍ୟାୟମାନଙ୍କରେ କପିଳ ମୁନି ଦେବହୂତିଙ୍କୁ ସମ୍ବାଦ କରିଛନ୍ତି। ତ ବର୍ତ୍ତମାନ ଆମେ ଏହି ବିଷୟରେ ଗତି କରୁଛେ ଯେ ସକାମ କର୍ମ, ମନୁଷ୍ୟ କିଛି ପ୍ରାପ୍ତି ଉଦ୍ଦେଶ୍ୟରେ କିଛି କର୍ମର ଫଳକୁ ପ୍ରାପ୍ତ କରିବା ନିମନ୍ତେ, କର୍ମର ଫଳକୁ ଉପଭୋଗ କରିବା ନିମନ୍ତେ ଏବଂ କର୍ମର ଫଳକୁ ସଞ୍ଚିତ କରିବା ନିମନ୍ତେ ଯେଉଁ ସକାମ କର୍ମ କରିଥାଏ, ବାସ୍ତବରେ ସେ ସକାମ କର୍ମ ମନୁଷ୍ୟକୁ କେଉଁ ପରିସ୍ଥିତିରେ ରଖିଥାଏ, ଆମେ ସେଇ ବିଷୟ ଚର୍ଚ୍ଚା କରୁଛୁ। ମନୁଷ୍ୟ କେବଳ ଶାରୀରିକ ସୁଖ ଟିକେ ପ୍ରାପ୍ତ କରିବା ପାଇଁ ଦିନ ରାତି 24 ଘଣ୍ଟା ସେ ପରିଶ୍ରମ କରୁଛି। ତ ଆପଣମାନେ କହିପାରନ୍ତି ଯେ ସେ କ'ଣ ଶୟନ କରୁନାହାନ୍ତି? ହଁ, କିନ୍ତୁ ଦେଖିବେ ଶୟନ କରିବା ସମୟରେ ମଧ୍ୟ ବହୁତ ଜଣ ଶାନ୍ତିରେ ବି ଶୋଇପାରୁନାହାନ୍ତି। ବହୁତ ଜଣଙ୍କର ସମସ୍ୟା ଆଜିକାଲି ଯେ ଆମେ ଶାନ୍ତିରେ ଟିକେ ଶୋଇପାରୁନାହୁଁ। ଭଗବାନଙ୍କର ସୃଷ୍ଟିରେ ଯାହା ସବୁ ଭଗବାନ ସୃଷ୍ଟି କରିଛନ୍ତି, ଇଏ ବାସ୍ତବରେ ମନୁଷ୍ୟ ପାଇଁ ଆବଶ୍ୟକତା ଏବଂ ସେଇ ଆବଶ୍ୟକତା ଯଦି ଦୁରୁପଯୋଗ କରାଯାଏ ତେବେ ତାହା ମନୁଷ୍ୟକୁ ହିଁ ଗ୍ରାସ କରିଦିଏ, ଗ୍ରାସ କରିଦିଏ। ଯେମିତି ଗୋଟିଏ ବିରାଡ଼ି ତାହାର ମୁଖରେ ସେଇ ମୂଷାକୁ ଖାଦ୍ୟ ରୂପରେ ଗ୍ରହଣ କରିପାରେ ଏବଂ ସେହି ଦନ୍ତରେ ହିଁ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁରକ୍ଷିତ ଭାବରେ ନେଇଥାଏ। ତ ବାସ୍ତବରେ ଗୋଟିଏ ବିଷୟ ଦୁଇଟି ପ୍ରକାର ବ୍ୟବହାର କରିହେବ। ଯଦି ଛୁରୀକୁ ଆମେ ସଂଯମର ସହିତ ବ୍ୟବହାର କରିବା, ସିଏ ଆମକୁ ବହୁତ ପ୍ରକାର ସାହାଯ୍ୟ କରିବ ଏବଂ ଅପରେସନ୍ ଥିଏଟରରେ ଗୋଟେ ଜୀବନକୁ ବି ବଞ୍ଚେଇ ଦେଇପାରିବ। କିନ୍ତୁ ତାକୁ ଯେତେବେଳେ ଆମେ ଅସଂଯତ ଭାବରେ ବ୍ୟବହାର କରିବା, ତେବେ ସିଏ ଆମକୁ ମୃତ୍ୟୁ ପ୍ରଦାନ କରିବ। ତେଣୁ ଏ ଭୌତିକ ଜଗତର ଭଗବାନଙ୍କର ସୃଷ୍ଟିରେ ଯାହା ପ୍ରଦାନ କରାଯାଇଛି, ତାକୁ ଯଦି ଆମେ ଉତ୍ତମ ରୂପେ ବ୍ୟବହାର କରି ବାସ୍ତବରେ ଆମର ଜୀବନର ଲକ୍ଷ୍ୟ ସେହି ଭଗବତ ଧାମକୁ ଯଦି ପ୍ରାପ୍ତ କରିବାରେ ବ୍ୟବହାର କରିପାରିବା, ତେବେ ଆମେ ଜୀବନ ସଫଳ ହୋଇପାରିବ। କିନ୍ତୁ ଯଦି ଏହି ସୁଖ ପାଇଁ ଆମେ ଅତ୍ୟଧିକ କ୍ଲେଶକୁ ବ୍ୟବହାର କରି, କ୍ଲେଶକୁ ସ୍ୱୀକାର କରି 24 ଘଣ୍ଟା ରାତିରେ ନିଦ୍ରା ବି ନାହିଁ, ଏବଂ 24 ଘଣ୍ଟା ସିଏ କ୍ଲେଶ କରି କିଛି ପ୍ରାପ୍ତିର ଯେଉଁ ଉଦ୍ଦେଶ୍ୟ ରଖିଥାଏ, ଏ ପ୍ରାପ୍ତି କେବେ ପୂରଣ ନ ହେବା ମନର ମନୋବୃତ୍ତିର ପ୍ରାପ୍ତି ଅଟେ। ଏମିତି ନାହିଁ ଯେ ମୁଁ ଠିକ୍ ଅଛି ଏତିକି ଟଙ୍କା ପ୍ରାପ୍ତି ପର୍ଯ୍ୟନ୍ତ ପରିଶ୍ରମ କରିବି। ଆପଣ କେବେ ବି ଏହା ଶୁଣିନଥିବେ। ସବୁଥିରେ ଲିମିଟ୍ ରଖିଛି ଭଗବାନ, ମାନେ ମନୁଷ୍ୟ। ମୁଁ ଏହା କରିବା ପର୍ଯ୍ୟନ୍ତ ସୋମବାର ହେଲେ ମନ୍ଦିର ଯିବି, ନହେଲେ ଏକାଦଶୀ ଦିନ ହିଁ ମନ୍ଦିରକୁ ଯିବି, ସବୁଦିନ ଯାଇପାରିବି ନାହିଁ। କିନ୍ତୁ ଯେତେବେଳେ ଭୌତିକ ଜଗତର ସୁଖ ବିଷୟ ଆସିବ, ତାହାର କୌଣସି ଲିମିଟ୍ ନଥାଏ। ସିଏ ଭୌତିକ ଜଗତର ସୁଖ ହିଁ ବାସ୍ତବିକ ସୁଖ ବୋଲି ଭାବିଥାଏ। କିନ୍ତୁ କାଳ ଏସବୁକୁ ଧ୍ୱଂସ କରିଦିଏ। କାହିଁକି ଏସବୁ ହେଲା ଧ୍ୱଂସଶୀଳ, କିନ୍ତୁ ମନୁଷ୍ୟ ବୁଝିନଥାଏ। କିନ୍ତୁ କାଳ ସମୟକ୍ରମେ ସମୟ ଅନୁସାରେ ଆକୁ ଧ୍ୱଂସ କରିଦିଏ। ଏକଥା କହିବା ସମୟରେ ମୋର ବହୁତ ପିଲାଦିନର ଗୋଟେ କଥା ମନେ ପଡ଼ିଲା। ଗୋଟେ ଛୋଟ ଘରକୁ ଏମିତି ଜଣେ ଆସିଥିଲା, ସବୁ ଷ୍ଟିଲ୍ର। ଛୋଟ ପିଲା ହେଇଥିଲି ମୁଁ, କାହା ସହିତ ଜଣଙ୍କ ସହିତ ଯାଇଥିଲି, ଦେଖୁଥିଲି ସେ ଛୋଟ ଛୋଟ ଷ୍ଟିଲ୍ର ସବୁ ଜିନିଷ ଥିଲା। ସେଇଟା କ'ଣ ମାନେ ଗୋଟେ ମନେକର ଗୋଟେ ଆପଣ ଷ୍ଟିଲ୍ ଗୋଟେ ଟିଫିନ୍ କ୍ୟାରିୟର ନେବେ, ମନେକର ତା'ର ପ୍ରାଇସ୍ ମୂଲ୍ୟ ହେଉଛି 300 ଟଙ୍କା। ତ ସେ ଗୋଟେ ସ୍କିମ୍ ଥିଲା। ସେ ସ୍କିମ୍ ହେଲା କ'ଣ, ଆପଣ 100 ଟଙ୍କା ଦେବେ, ଆଜି ରବିବାର, ଆପଣ 100 ଟଙ୍କା ଦେବେ, ସେ ଟିଫିନ୍ କ୍ୟାରିୟରଟାକୁ ବୁକ୍ କରିବେ। ନେକ୍ସଟ ରବିବାର ଦିନ ଆସିବେ, ଆଉ କିଛି ଆପଣ ଦେବା ଦରକାର ନାହିଁ, ସେ ଟିଫିନ୍ କ୍ୟାରିୟରଟା ନେଇ ଆପଣ ପଳେଇଯିବେ। ତ ଏଇ ପ୍ରକାର ବ୍ୟବସ୍ଥା ଥିଲା। ବହୁତ କିଏ କ'ଣ ସବୁ ସେ ପ୍ରକାର ତାକୁ ବ୍ୟବସ୍ଥା କରିଥାନ୍ତି। ଏବଂ ଦିନେ ହଠାତ୍ ଶୁଣାଗଲା ଆଉ ସିଏ ନାହିଁ, ଏବଂ ସେ କୁଆଡ଼େ ବି ଗଲା, କ'ଣ କଲା ନା ସେ ଘର ମାଲିକକୁ ଜଣା, ନା ସେ ଘରେ କିଛି ଅଛି ନା କେହି ବି ଜାଣିଛନ୍ତି। କ'ଣ ହେଲା ନା ତ ଛୋଟ ଛୋଟ ଜିନିଷ ପାଇଁ ବୁକିଂ ହେଉଥିଲା, ଯେତେବେଳେ ସମସ୍ତଙ୍କୁ ମିଳିଲା ଲୋକଙ୍କର ମାୟା ଭିତରେ ପଶିଗଲେ ଏବଂ ଅତ୍ୟଧିକ ଲୋଭରେ ସମସ୍ତେ କ'ଣ କଲେ, ସେତେବେଳେ ତ ଥିଲା ସବୁ ସ୍କୁଟର ଥିଲା, ସ୍କୁଟର ପାଇଁ ସବୁ ବୁକ୍ କରିଦେଲେ। ଆଉ ଯେତେବେଳେ କି ବୁକିଂ ପଇସା ତାକୁ ଅଧିକ ମିଳିଲା, ଚାଲିଲା। ଇଏ ହେଉଛି ମାୟା, ଇଏ ହେଉଛି ମାୟା। ଏବଂ ଆକୁ ସମୟ କ'ଣ କରିଥାଏ, ନଷ୍ଟ କରିଥାଏ, ସମୟ ନଷ୍ଟ କରିଥାଏ। ଆମେ ଆଜିକାଲି ବହୁତ ଜଣ କହନ୍ତି ନାଇଁ ଇଏ ତ କଳିଯୁଗ, ସେଥିପାଇଁ ଏସବୁ ହେଉଛି। ନାଇଁ ନାଇଁ, କଳିଯୁଗରେ ଏଥିପାଇଁ ଏସବୁ ଜିନିଷ ହେଉଛି ଯେହେତୁ ଆମେ ତିନି ପାଦ ଧର୍ମକୁ ତ୍ୟାଗ କରିଦେଇଛେ। ଆମେ ଧର୍ମକୁ ତ୍ୟାଗ କରିଦେଇଛେ। ଧର୍ମ ବଡ଼ କଷ୍ଟ ବୋଲି କହୁଛନ୍ତି, ଧର୍ମ ପାଳନ କରିବା। କିନ୍ତୁ ଭଗବାନ ଶୁଣିଲେ ସାତ୍ವಿକ ବ୍ୟକ୍ତି ସେ କଷ୍ଟ ହେଲେ ମଧ୍ୟ ନିଜର କର୍ତ୍ତବ୍ୟକୁ ତ୍ୟାଗ କରିନଥାଏ, ନିଜର କର୍ତ୍ତବ୍ୟକୁ ତ୍ୟାଗ କରିନଥାଏ। ତାହା ହିଁ ତ୍ୟାଗ ନ କରିବା ହିଁ ତାର ହେଉଛି ସବୁଠାରୁ ବଡ଼ ତ୍ୟାଗ। ଏବଂ ଯାହା ସହଜ ତାହା ଯଦି କର୍ତ୍ତବ୍ୟ ନାହିଁ ତେବେ ବି ତାକୁ ଗ୍ରହଣ କରିନଥାଏ। ସହଜ ହେଲେ ବି ବିନା କର୍ତ୍ତବ୍ୟକୁ ସେ ଗ୍ରହଣ କରିନଥାଏ। ଆଜିକାଲି ଆମେ କ'ଣ କରୁଛେ, ହଁ ତ ସବୁ କଲେଣି, ଆଉ ଆମେ କାହାକୁ କମ୍ପେୟାର କରୁଛେ? ଅନ୍ୟର କର୍ତ୍ତବ୍ୟକୁ ନିଜର କର୍ତ୍ତବ୍ୟ ହିସାବରେ ନେଉଛେ, ଅନ୍ୟର କର୍ତ୍ତବ୍ୟ ସହିତ ଆମକୁ ଆମେ ଯୋଡ଼ୁଛେ। ତ ଇଏ ହେଉଛି ବାସ୍ତବିକ ପରିଣତି। ଜଣେ ଲିଡର ସିଏ ଅନ୍ୟମାନ ଯେ ତୁମେ ମାନେ ତ ଏହା କରୁନ, ମୁଁ ବି ଏହା କରିବିନି। ଆରେ ଲିଡର, ତୋର କରିବାର କର୍ତ୍ତବ୍ୟ ଅଲଗା, ତୋର କର୍ତ୍ତବ୍ୟ ସ୍ତର ଅଲଗା ଅଟେ, ତୁମକୁ କରିବାକୁ ପଡ଼ିବ, କିନ୍ତୁ ସେଇ ମନୋଭାବରେ ନାହିଁ। ବିଭିନ୍ନ ପ୍ରକାର ଚାକିରି ବି କରୁଛନ୍ତି, କୁହନ୍ତୁ କେତେଜଣ ମାନେ ବାସ୍ତବିକ ଉତ୍ତମ ମନୋଭାବ ନେଇ କାମ କରୁଛନ୍ତି? ମୁଁ କିଛି କରିବି, ମୁଁ ଯେହେତୁ ଏଠି ଚାକିରି କରୁଛି, ମୁଁ ଦରମା ପାଉଛି, ସେଥିପାଇଁ ଏହା ପାଇଁ କିଛି ବିଷୟ କରିବି। ଯେମିତିକି ନିଜର ଘର ପାଇଁ ଚିନ୍ତା କରୁଛେ, ନିଜର ଉନ୍ନତି ପାଇଁ କେହି ଚିନ୍ତା କରିବାର ନାହିଁ।
ଚିନ୍ତା କରୁଛି,
ତାର କାରଣ ହେଲା ଇଏ ହେଉଛି ମାୟାର ପ୍ରଭାବ। ଯାହା ନାହିଁ ତାହା ପ୍ରତି ଆଗ୍ରହ ଏବଂ ଯାହା ଅଛି ତାହା ପ୍ରତି ବିତୃଷ୍ଣା, ତା ପ୍ରତି ବିତୃଷ୍ଣା। ଜଣେ କହିଲା ଯେ ଆରେ ଭଗବାନଙ୍କୁ କ'ଣ କିଏ ଭୁଲିପାରେ? ହଁ, ଭଗବାନଙ୍କୁ ଭୁଲି ପାରନ୍ତି। କେମିତି? ଗୋଟେ ସ୍ପଷ୍ଟ ଉଦାହରଣ ମୁଁ ଦେଉଛି। ଜଣେ ବ୍ୟକ୍ତି ପଢ଼ିଛନ୍ତି, ସେ ପାଠ ପଢ଼ିଛନ୍ତି, ଗୋଟେ ଚାକିରିର ଆବଶ୍ୟକ ପାଇଁ ଭଗବାନଙ୍କ ନିକଟରେ ବହୁତ ପ୍ରାର୍ଥନା କରିଛି। ବର୍ଷ ଦେଢ଼ ବର୍ଷ କାଳ ଭଗବାନଙ୍କ ନିକଟରେ ବହୁତ ପ୍ରାର୍ଥନା କରିଛି। ଯାହା ହେଉ, ଦେଢ଼ ବର୍ଷ ପରେ ଗୋଟେ ଚାକିରି ଗୋଟେ ସେ ପ୍ରାପ୍ତ କଲା। ପ୍ରାପ୍ତ କଲା ପରେ ଆଉ ତାକୁ ସମୟ ନାହିଁ ଭଗବାନଙ୍କ ପାଖକୁ ଯିବାକୁ। ପ୍ରାପ୍ତ କରିସାରିଲା ପରେ ଆଉ ତାକୁ ସମୟ ନାହିଁ ଭଗବାନଙ୍କ ପାଖକୁ ଯିବାକୁ। ଯେ ମୁଁ ଯେମିତି ଚାକିରି କରୁଛି ପ୍ରଭୁ ସିଏ ବି ସେମିତି ଚାକିରି କରୁଛି, ମୋତେ ଏମିତି କରିଛ ଯେ ମୁଁ କଷ୍ଟ ପାଉଛି, ସେ ମାନେ କଷ୍ଟ ପାଉନି। ଦେଖନ୍ତୁ, ଆମେ କାହାକୁ କମ୍ପେୟାର କରିବା ଆରମ୍ଭ କଲେ? ଯିଏ ଆମଠୁ ଅଧିକରେ ଅଛି। କିନ୍ତୁ ଆମେ ଚିନ୍ତା କରିନାହାନ୍ତି ଯେ ଆମର ସ୍ତରରେ ମଧ୍ୟ ବହୁତ ଜଣ ଚାକିରି ନ କରିକିରି ଅଛନ୍ତି। ମୁଁ ଯେତେବେଳେ ଭଗବାନଙ୍କୁ ମାଗୁଥିଲି ଯେ ଭଗବାନ ମୋତେ ଚାକିରି ଖଣ୍ଡେ ଦିଅନ୍ତୁ, ଇଏ ଗୋଟେ ମାନେ ଗୋଟିଏ ଉଦାହରଣ ମୁଁ ଦେଉଛି। ବାସ୍ତବିକ ଜୀବନରେ ଆମେ ବହୁତ ଉଦାହରଣ ନେଇପାରିବା। ସେଠି ମନୁଷ୍ୟ ଭଗବାନଙ୍କୁ ଭୁଲି ଯାଇଥାଏ। ତାର କାରଣ ହେଉଛି ଇଏ କାଳର ପ୍ରଭାବ। ସମୟ ଅନୁସାରେ କାଳର ପ୍ରଭାବରେ ତାକୁ ମାୟା ଭିତରେ ଏମିତି ଢାଙ୍କି ଦେଇଥାଏ, ସେ ବାସ୍ତବିକ ଜିନିଷଟାକୁ ଭୁଲିଯାଏ। କିନ୍ତୁ ସେଇ ଜିନିଷରେ ଯଦି ସିଏ ଭଗବାନଙ୍କର ଭକ୍ତିରେ ଯଦି ନିର୍ଲିପ୍ତ ହେଇଯାଇଥାନ୍ତା ଯେ ମୁଁ ଭଗବାନଙ୍କ ଦୟାରୁ ଏହା ପ୍ରାପ୍ତ କଲି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ବାସ୍ତବରେ ଭଗବାନ ମୋ ଜୀବନରେ କିଛି ଚମକ ଆଣିଦେଲେ, ସିଏ ତାର ଗୁଣକର୍ମ ଅନୁସାରେ ତାହା ପାଇଛି, କିନ୍ତୁ ଯାହା ହେଉ ମୋତେ ଭଗବାନ ମୋର ଗୁଣକର୍ମ ଠାରୁ ଅଧିକ ପ୍ରଦାନ କରିଛନ୍ତି, ଯେହେତୁ ମୁଁ ଏ ଭଗବାନଙ୍କ ଠାରୁ ମାଗିକିରି ପ୍ରାପ୍ତ କରିଛି। ଯେତେବେଳେ ମନୁଷ୍ୟ ଏହାକୁ ଜାଣିଦେବ ନା, ସିଏ ଭଗବାନଙ୍କ ନିକଟରେ ଅତି ସହଜରେ ଶରଣାଗତ ହେଇଯିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ଜାଣିନଥିବ ଏବଂ ଚିନ୍ତା ମାନେ ଭଗବାନଙ୍କୁ ମାଗିକିରି ପାଇଥିବ, କିନ୍ତୁ କହିଥିବ ଯାହା ମୁଁ ବହୁତ ପରିଶ୍ରମ କରି ପାଇଗଲି, ଶେଷରେ ରହିଯିବ କ'ଣ, ମୁଁ ପରିଶ୍ରମ କରି ପାଇଗଲି। କେବଳ ପରିଶ୍ରମର ଫଳଟା ନୁହେଁ, ପରିଶ୍ରମର ଫଳକୁ ଭଗବାନଙ୍କର ଅନୁମତି ପ୍ରଦାନ ଇଏ ଜରୁରୀ ଆବଶ୍ୟକ। ଆମେ ପଢ଼ିଲେ ଅଷ୍ଟାଦଶ ଅଧ୍ୟାୟରେ ପଢ଼ିଲେ, ମନୁଷ୍ୟର କର୍ମର ଫଳକୁ ଭଗବାନଙ୍କର ଅନୁମୋଦନ ନିଶ୍ଚିତ ରୂପେ ଆବଶ୍ୟକ, ନହେଲେ ସେ ଫଳ ପ୍ରାପ୍ତ ହେଇପାରିବ ନାହିଁ। ଆକୁ ସାଧାରଣତଃ ଜୀବନରେ ଆଜିକାଲିର ବୈଜ୍ଞାନିକ ଯୁଗରେ କି ମାନେ ଗ୍ରହଣ କରିବା କଷ୍ଟସାଧ୍ୟ ଅଟେ, କିନ୍ତୁ ବାସ୍ତବିକ ଜୀବନରେ ଆମେ ଏହାକୁ ବାରମ୍ବାର ବାରମ୍ବାର ଉପଲବ୍ଧି କରୁଥାଇପାରିବା, କରୁଥିବା, ବାରମ୍ବାର ଉପଲବ୍ଧି କରୁଥିବା। ନିଜର ପରିଶ୍ରମ ବି ଥିବ, ସହଜ ବି ଥିବ, କିନ୍ତୁ ସେଠି ହାରି ଯାଇଥିବା। ତାର କାରଣ ହେଉଛି ଆମେ ଭକ୍ତିରେ ହାରିଯାଉଛୁ। ତାର କାରଣ ହେଉଛି ଆମର ପୂର୍ବର ପାପ ଗୁଣ କର୍ମ ଆମକୁ ସେଠି ହରେଇ ଦେଇଛି। ଆମେ ଯଦି ତାକୁ ସ୍ୱୀକାର କରିନେବା ତେବେ ଯାଇ ଆଗକୁ ବଢ଼ିବା। ଯଦି ସ୍ୱୀକାର ନ କରିବା ତେବେ କାଳର କରାଳ ଗତି ଭିତରେ ଆମେ ନଷ୍ଟ ହେବା। ସେଥିପାଇଁ ଆମର ନଷ୍ଟ ହେବାର କାରଣ ହେଉଛି ଆମର ମନୋଭାବ, ଆମର କର୍ତ୍ତବ୍ୟବୋଧରେ ଅବହେଳା। ତେଣୁ ମନୁଷ୍ୟଙ୍କର ଏ ଯେଉଁ ଭୌତିକ ପ୍ରକୃତି ପ୍ରତି ଆକୃଷ୍ଟ ଏବଂ ତା ପ୍ରତି ସେ ଯେଉଁ ଅନବରତ କ୍ଲେଶ ସ୍ୱୀକାର କରିଥାଏ, ଏ ସ୍ୱୀକାର କରି ସେ ବହୁତ କିଛି ପ୍ରାପ୍ତ କରିବାର ଯେଉଁ ଇଚ୍ଛା କରିଥାଏ, ଇଏ କେବେ ବି ସମ୍ଭବ ନୁହେଁ। ଏ କାଳ ଦ୍ୱାରା କ'ଣ ହେଇଥାଏ ନା ବିନଷ୍ଟ ହେଇଥାଏ। ତା ଫଳରେ ସେ କ'ଣ କହିଥାଏ ନା ବହୁତ ମାନେ ଦୁଃଖ ମୋତେ ମିଳିଲା, କିନ୍ତୁ ଦୁଃଖ ସେ ପ୍ରାପ୍ତ କରିନାହିଁ। ସେ ଯେଉଁ ସୁଖ ପ୍ରାପ୍ତ କରିବାର ସୁଖ ବୋଲି ଏହାକୁ ଭାବିଥିଲା, ତାହା ହିଁ ଦୂରେଇ ଯାଇଛି, ତାହା ହିଁ ଦୂରେଇ ଯାଇଛି। କାଳର କରାଳ ଗତିରେ ସିଏ ତାହାର ଯେଉଁ ସୁଖ ପ୍ରାପ୍ତି କରୁଥିଲା ସେ ସୁଖ ଦୂରେଇ ଗଲା। ସେ ଭାବୁଛି ମୁଁ ଦୁଃଖ ପ୍ରାପ୍ତ କଲି। ଏହି ପ୍ରକାର ମନୁଷ୍ୟ ଦୁଃଖ ପ୍ରାପ୍ତ କରିଥାଏ। ଏହି ପ୍ରକାର ମନୁଷ୍ୟ ଦୁଃଖ ଭିତରେ ସଦାବେଳେ ଗତି କରିଥାଏ। କାହିଁକି ନା ଭୌତିକ ଜୀବନରେ, ଭୌତିକ ଜଗତରେ କୌଣସି ବିଷୟ ସ୍ଥାୟୀ ନୁହେଁ। ସେ ଦିନେ ନା ଦିନେ ନଷ୍ଟ ହେବ, ଦିନେ ନା ଦିନେ ସେ ନଷ୍ଟ ହେବ। ଭୌତିକବାଦୀ ଏହା ଜାଣିପାରେ ନାହିଁ ଯେ ତାର ଶରୀର ହେଉଛି ଗୋଟିଏ ଅସ୍ଥାୟୀ ଏବଂ ସେ ଯେଉଁ ଭୌତିକ ଜଗତରେ ଯାହା କିଛି ପ୍ରାପ୍ତ କରିଛି ତାହା ମଧ୍ୟ ଅସ୍ଥାୟୀ। ସିଏ ଏ ଦୈବ ମାୟାର ବିମୋହନରେ ବିମୋହିତ ହୋଇ ଏ ଦୈବଯୁକ୍ତ ମାନେ ଦୈବକୃତ ମାୟା, ଭଗବାନଙ୍କର ମାୟା ଏ ପ୍ରକାର, ସେ ମାୟା ଭିତରେ ସେ ବିମୋହିତ ହୋଇଯାଇଥାଏ ଏବଂ ସେ କ'ଣ କରିଥାଏ? ସେ ବିମୋହିତ ହୋଇ ଏକ ନିର୍ଦ୍ଦିଷ୍ଟ ଯୋନି ଲାଭ କରିଥାଏ ଏବଂ ସେହି ଯୋନିଯୁକ୍ତ ଶରୀରରେ ସେ ସଦାବେଳେ ଭ୍ରମ ଭିତରେ ଭରି ରହିଥାଏ। ଏମିତି ବି ମଣିଷ ଅଛନ୍ତି, ସେମାନେ ନର୍କର କଷ୍ଟକୁ ମଧ୍ୟ ଆନନ୍ଦ ବୋଲି ଦିଅନ୍ତି। ଏମିତି କିଛି ଜୀବ ଯେଉଁମାନେ ନର୍କର କଷ୍ଟକୁ ଆନନ୍ଦ ବୋଲି ନିଅନ୍ତି, ସେମାନେ ବାର୍ଦ୍ଧକ୍ୟର ଦୁଃଖକୁ ବୁଝିପାରିନଥାନ୍ତି, ମୃତ୍ୟୁର କଷ୍ଟକୁ ସେମାନେ ଜାଣିପାରନ୍ତି ନାହିଁ। ଥରେ ରାଜା ତାଙ୍କର କୌଣସି ଏକ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ଗୁରୁ ବୃହସ୍ପତି କ'ଣ କଲେ, ତାଙ୍କୁ ଅଭିଶାପ ପ୍ରଦାନ କରିଥିଲେ ଯେ ତୁମେ ଶୁକର ଯୋନି ପ୍ରାପ୍ତ କର, ମର୍ତ୍ତ୍ୟରେ ତୁମେ ଶୁକର ଯୋନି ପ୍ରାପ୍ତ କର। ଇନ୍ଦ୍ରଙ୍କର ସେୟା ହେଲା, ଶୁକର ଯୋନି ପ୍ରାପ୍ତ କରି ମର୍ତ୍ତ୍ୟରେ ବିବାହ ହେଲା ଆଉ ଗୋଟିଏ ଶୁକରିକି, ସନ୍ତାନ ବି ହେଲା ଏବଂ ଯେତେ ଦିନ ତାଙ୍କର ଏଇ ମର୍ତ୍ତ୍ୟରେ ରହିବା କଥା ସେତେ ଦିନ ପରେ ଯମରାଜ ଆସି କହିଲେ, ପ୍ରଭୁ ଆପଣଙ୍କର ତ ଟର୍ମ ଆଣ୍ଡ ପିରିୟଡ଼ ସରିଗଲା, କଣ୍ଟ୍ରାକ୍ଟ ପିରିୟଡ଼ ସରିଗଲା, ବର୍ତ୍ତମାନ ଆପଣ ଚାଲନ୍ତୁ ରାଜା ହେବେ ଇନ୍ଦ୍ରପୁରୀରେ। ଶୁକର କହିଲେ, ମାନେ ଇନ୍ଦ୍ର ରୂପୀ ଇନ୍ଦ୍ର, ଶୁକର ରୂପୀ ଇନ୍ଦ୍ର କହୁଛନ୍ତି, ରୁହ ନା, ଶୁକରୀର ଦେହ ଭଲ ନାହିଁ, ଛୁଆଟା ଟିକେ ବଡ଼ ହେଇଯାଉ, କ୍ଲାସ୍ ଯାଉ, ତାପରେ ଯାଇ ମୁଁ ଯିବି। ମାନେ ସ୍ତ୍ରୀ ଛୁଆ ମୋହ ଭିତରେ ରାଜା ଇନ୍ଦ୍ର ମଧ୍ୟ ବିମୋହିତ ହେଇଯାଇଥିଲେ। ତ ବାସ୍ତବରେ ଏ ଯେଉଁ ବିମୋହନ ଇଏ ମଣିଷକୁ କ'ଣ କରିଦେଇଥାଏ ନା ନିକୃଷ୍ଟତା ପ୍ରଦାନ କରିଦେଇଥାଏ। ଶରୀର ପ୍ରତି ଆକର୍ଷଣ ଇଏ ମଣିଷକୁ କେବେ ହେଲେ ସୁଖ ପ୍ରଦାନ କରିପାରେ ନାହିଁ। ଏ ଭୌତିକ ଜଗତ ହିଁ ଦୁଃଖର ଗନ୍ତାଘର ଅଟେ। ଇଏ ଏଥିରେ ଦୁଃଖର କେବଳ ଉଚ୍ଚ ନୀଚ ହୋଇଥାଏ ଏବଂ ଏଇ ଦୁଃଖର ଉଚ୍ଚ ନୀଚକୁ ମଣିଷ ସୁଖ ଦୁଃଖ ବୋଲି କହିଥାଏ। ତେଣୁ ସେ ନିଜର ସୁଖକୁ ପ୍ରାପ୍ତି କରିବା ପାଇଁ ସେ ନିର୍ଦ୍ଦିଷ୍ଟ ଯୋନି ପ୍ରାପ୍ତ କରିଥାଏ ଏବଂ ସେ ଭିତରେ ସିଏ ଦୁଃଖର ବନ୍ଧନରେ ବାନ୍ଧି ଯାଇଥାଏ। ସିଏ ମୋତେ ଏୟା କରିଦିଅନ୍ତୁ ପ୍ରଭୁ, ଏ ମାନେ କିଛି ଜଣ କହନ୍ତି ନା, ଆଜିକାଲି ପୁରୁଷ ଜନ୍ମ କିଛି ନାହିଁ, ଆର ଜନ୍ମରେ ସ୍ତ୍ରୀ ଜନ୍ମ। ଆରେ ସେଇଆ ଦେଖନ୍ତୁ, ଆମେ ଭୁଲରେ ବି ମାନେ ଅଜ୍ଞାନବଶତଃ ଯଦି ଏହା ଆମେ କହିବା, ଇଏ କ'ଣ ହେବ ନା ଆମ ଉପରେ ତା'ର ପ୍ରଭାବ ପଡ଼ିବ, ଆମ ଉପରେ ତା'ର ପ୍ରଭାବ ପଡ଼ିବ। ଆତ୍ମକାୟା ସୁତାଗାର ପଶୁ ଦ୍ରବୀଣ ବନ୍ଧୁସୁ ନିରୂଢ଼ ମୂଳ ହୃଦୟ ଆତ୍ମାନଂ ବହୁ ମନ୍ୟତେ। ଏ ବଦ୍ଧ ଜୀବନରେ ମନୁଷ୍ୟ କ'ଣ କରିଥାଏ ନା ବିଭିନ୍ନ ପ୍ରକାର ଆସକ୍ତି ରଖିଥାଏ, ପାରିବାରିକ ହେଉ, ଗୃହ, ପଶୁ, ଧନ, ବନ୍ଧୁ ଏବଂ ପ୍ରକୃତି ପ୍ରବୃତ୍ତି, ଏସବୁ ବନ୍ଧନଗତ ପ୍ରତି ସେ କ'ଣ କରିଥାଏ ନା ସଦାବେଳେ ସୁଖ ଆନନ୍ଦ ପ୍ରାପ୍ତି କରିଥାଏ। ଏମାନଙ୍କ ଦ୍ୱାରା ସେ କୃତାର୍ଥ ହେଇଛି ବୋଲି ଭାବିଥାଏ, ଏମାନଙ୍କ ଦ୍ୱାରା ସେ କୃତାର୍ଥ ବୋଧ କରିଥାଏ ଯେ ଏମାନେ ମୋତେ ଆନନ୍ଦ ପ୍ରଦାନ କରିଥାନ୍ତି, ଏମାନଙ୍କ ଦ୍ୱାରା ମୁଁ ଆନନ୍ଦ ପ୍ରାପ୍ତ ହେଇଛି। ତେଣୁ ସେ ଆନନ୍ଦ ବୋଧଟା ଏମାନଙ୍କ ଠାରୁ ପ୍ରାପ୍ତ କରିଥାଏ ବୋଲି କହିଥାଏ। କିନ୍ତୁ ବାସ୍ତବରେ ଆନନ୍ଦ କାହାଠାରୁ ପ୍ରାପ୍ତ ହୋଇଥାଏ? ଭଗବାନଙ୍କ ଠାରୁ। ଇଏ ପ୍ରକୃତ ଆନନ୍ଦ। ଯେତେବେଳେ ଗୋଟିଏ ମଣ୍ଡୁକ କୂପ ଭିତରେ ଥିବ, ତାକୁ ଯଦି କହିବ ତୁ ସାରା ଦୁନିଆ ବୁଲି ଆସେ, ସେ କ'ଣ କରିବ? ବେଙ୍ଗ ଭିତରେ, ଏ କୂପ ଭିତରେ ଅତି ଜୋରରେ ଡେଇଁବ, ଏଠି ସେଠି ସେଠି ଡେଇଁବ, ମୁଁ ସାରା ଦୁନିଆ ବୁଲିଗଲି। ତ ସେ ଜାଣିନି ଯେ ବାସ୍ତବ ସୁଖ, ଯେଉଁ ସୁଖ ସେ ଚିନ୍ତା କରୁଛି ତାଠାରୁ ଆହୁରି କିଛି ଅତ୍ୟଧିକ ସୁଖ, ବଡ଼ ସୁଖ ଗୋଟେ ରହିଛି ସମୁଦ୍ର ପରି। ଯେତେବେଳେ ପର୍ଯ୍ୟନ୍ତ ସେ ସୁଖକୁ ସେ ଅନୁଭୂତି କରିପାରି ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେ ସୁଖକୁ ସେ ଚିନ୍ତନ କରିପାରି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ସୁଖ ହିଁ ସେ ସବୁଠାରୁ ବଡ଼ ବୋଲି ଭାବିଥିବ ଏବଂ ଏ ସୁଖ ଦ୍ୱାରା ସେ ନିଜକୁ କୃତାର୍ଥ ବୋଲି ସେ ଭାବିଥାଏ। କିନ୍ତୁ ବାସ୍ତବରେ ଇଏ ସୁଖ ହିଁ ନୁହେଁ। ସନ୍ଦେହ୍ୟମାନ ସର୍ବାଙ୍ଗ ଏଷା ମୁଦ୍ୱହନାଧୀନ କରୋତି ଅବିରତଂ ମୂଢ଼ ଦୁରିତାନି ଦୁରାଶୟ। ଏ ବଦ୍ଧ ଜୀବନଟା ପରିବାରର ପୋଷଣ କରିବାରେ ମୂଢ଼ ରୂପରେ ନିରନ୍ତର ସେ ତାର ଶରୀରଟାକୁ ନଷ୍ଟ କରିଦେଇଥାଏ। କେବଳ ଏୟା କରିବା, ସେୟା କରିବା, ସେୟା କରିବା, ସେୟା କରିବା, ଏଇ ପ୍ରକାର କେବଳ ମାନେ ଶରୀର ସମ୍ବନ୍ଧରେ, ଶରୀରକୁ ସମ୍ବନ୍ଧ କରି ବିଭିନ୍ନ କର୍ମରେ, ବିଭିନ୍ନ ବସ୍ତୁରେ, ବିଭିନ୍ନ ପ୍ରକାର ପ୍ରାପ୍ତ ଇଚ୍ଛାରେ ସିଏ ନିଜ ଶରୀରଟାକୁ ନଷ୍ଟ କରିଦେଇଥାଏ। କିନ୍ତୁ ବାସ୍ତବରେ ଶରୀରଟା ଭଗବାନ କ'ଣ ପାଇଁ ଦେଇଛନ୍ତି ସେ ଦିନେ ବି ଚିନ୍ତା କରିନଥାଏ। ଶରୀର ସେ କାହିଁକି ପ୍ରାପ୍ତ କରିଛି ସେ ଚିନ୍ତା କରିନଥାଏ। ଯେଉଁ କାରଣରୁ ସେ ଶରୀର ପ୍ରାପ୍ତ କରିଛି ସେଇ କାରଣରେ ହିଁ ପୁଣି ଶରୀରଟାକୁ ସେ ନଷ୍ଟ କରିଥାଏ ଏବଂ ସେଥିରେ ସିଏ ସୁଖ ଖୋଜିଥାଏ।
ସର୍ବଦା ଦୋଷଯୁକ୍ତ କାର୍ଯ୍ୟରେ ସେ ଲିପ୍ତ ରହି ସେ ସୁଖ ଖୋଜିଥାଏ। ସର୍ବଦା ପାପାଚାରରେ ଲିପ୍ତ ରହି ସେ ମୁକ୍ତି ଚାହୁଁଥାଏ। ଇଏ କେବେ ସମ୍ଭବ ନୁହେଁ, ଇଏ କେବେ ସମ୍ଭବ ନୁହେଁ। କାହିଁକି ନା ବାସ୍ତବରେ ଏ ଯେଉଁ ପରିବାର ଇଏ ମାୟା ଜଗତର ସମ୍ବନ୍ଧିତ ଅଟେ। ତେଣୁ କର୍ତ୍ତବ୍ୟ ବୋଧରେ ନିଜର କର୍ତ୍ତବ୍ୟ ପରାୟଣତା ହିଁ ସବୁକିଛି ଏବଂ ବାସ୍ତବିକ ଜୀବନର ଜନ୍ମର କର୍ତ୍ତବ୍ୟକୁ ଯଦି ଆମେ ଭୁଲିଯିବା, ତେବେ ପରିବାର ପୋଷଣରେ ଆମର ବିକୃତତା ଆସିବ, ବିକୃତତା ଆସିବ। ବାସ୍ତବିକ ପରିବାର ପୋଷଣରେ ଯଦି ଆମେ ନିଜର କର୍ତ୍ତବ୍ୟବୋଧକୁ ଭୁଲିଯିବା, ତେବେ ସେ ପରିବାରରେ କଷ୍ଟବୋଧ ହେବ, ଭୌତିକ ଜଗତରେ କଷ୍ଟବୋଧ ହେବ। ତେଣୁ ମନୁଷ୍ୟ ଯେତେବେଳେ କଷ୍ଟରୁ ବାହାରକୁ ବାହାରିବାକୁ ଚାହୁଁଛି, ତେବେ ନିଜର ପରିଚୟ ଏବଂ ନିଜର ପରିଚୟର ବାସ୍ତବିକତା ସାର୍ଥକ ପାଇଁ କିଛି କରିବାକୁ ବି ହେବ ବାଧ୍ୟ, ନଚେତ୍ ସିଏ ନିଶ୍ଚିତ ରୂପେ ଦୁଃଖ ଭିତରେ ରହିବ, ସେ ପାପାଚାରୀ ହେବ, ସେ ଦୋଷଯୁକ୍ତ ହେବ। ଯେତେବେଳେ ପର୍ଯ୍ୟନ୍ତ ଆମେ ଏହି ପ୍ରକାର ଅସତ୍ ପ୍ରତି ଆଗ୍ରହ କରିଥିବା, ଯାହା ସତ୍ୟ ନୁହେଁ, ଯେଉଁ ଭୌତିକ ଜଗତ ସତ୍ୟ ନୁହେଁ, ଯେଉଁ ଶରୀର ଆମେ ପ୍ରାପ୍ତ କରିଛେ ଇଏ ସତ୍ୟ ନୁହେଁ, ଯେଉଁ ପରିବେଶ ଆମେ ପ୍ରାପ୍ତ କରିଛେ ଇଏ ସତ୍ୟ ନୁହେଁ, ଯେଉଁ ପରିବାର ଆମେ ପ୍ରାପ୍ତ କରିଛେ ଇଏ ବି ସତ୍ୟ ନୁହେଁ, ଯେଉଁ ଘର ଦ୍ୱାର ବାଣିଜ୍ୟ ଯାହା କିଛି ପ୍ରାପ୍ତ କରିଛେ ଇଏ ବି ସତ୍ୟ ନୁହେଁ। କିନ୍ତୁ ଏଇ ଅସତ୍କୁ ଯଦି ଆମେ ସତ୍ୟ ବୋଲି ଧରିନେବା ଏବଂ ଏହା ପ୍ରତି ଆସକ୍ତି ରଖିବା, ଉତ୍କଣ୍ଠା ରଖିବା, ତେବେ ବାସ୍ତବରେ ଇଏ ଆମକୁ ଛାୟା ସଦୃଶ ମାୟା ପ୍ରଦାନ କରିଥାଏ। ଯେମିତିକି ଆମର ମରୁଭୂମିରେ ମରିଚିକା କେତେ ଆସକ୍ତ, ପାଣି ଅଛି କିନ୍ତୁ ଦୌଡ଼ିଗଲା ବେଳେ କିଛି ନଥାଏ, କିଛି ନଥାଏ, ଆମେ ଦୁଃଖ ପ୍ରାପ୍ତ କରିଥାଉ। ତ ଆମେ ଦୁଃଖ ପ୍ରାପ୍ତ କରିବାର ଆମର ଆକର୍ଷଣ ହିଁ ଦାୟୀ ଅଟେ। ଯେହେତୁ ଭୌତିକ ଜଗତ ଗୋଟିଏ ମରିଚିକା ସଦୃଶ, ଭଗବାନ କହିଦେଲେ 15 ଅଧ୍ୟାୟରେ, ଇଏ ହେଉଛି ଗୋଟିଏ ଛାୟା ସଦୃଶ, ଇଏ ହେଉଛି ଗୋଟେ ପ୍ରତିବିମ୍ବ। ପ୍ରତିବିମ୍ବ କେବେ ହେଲେ ମୂଳ ସହିତ ସମାନ ନୁହେଁ। ମୂଳ ପରି ଦେଖାଯାଉଥାଇପାରେ ପ୍ରତିବିମ୍ବ ପାଣିରେ, ପୋଖରୀ କୂଳରେ ଥିବା ତିନି ମହଲା କୋଠାଟି ପାଣିରେ ଆଉ ଗୋଟେ କୋଠା ପରି ଦେଖାଯାଉଥାଏ, କିନ୍ତୁ ବାସ୍ତବିକ ସେ କୋଠା ନୁହେଁ, ଏବଂ ସେ ହେଉଛି ମାୟା। ସିନେମା ଘରେ ଦେଖାଯାଉଥିବା ସମୁଦ୍ରଟି ଅବିକଳ ସମୁଦ୍ର, ସେମିତି ଢେଉ, ସେମିତି ପାଣି, କିନ୍ତୁ ଇଏ ହେଉଛି ମାୟା, ହେଉଛି ମାୟା। ତେଣୁ ଏ ମାୟା ବା ଏ ଛାୟା ସଦୃଶରୁ ମଣିଷ କ'ଣ କରିବାର ଅଛି? ବାହାରକୁ ବାହାରିବାର ଅଛି। ଏଥିପ୍ରତି ଆକୃଷ୍ଟ ହେବା କୌଣସି ମତେ ଉଚିତ ବି ନୁହେଁ। ଏବଂ ଯେଉଁମାନେ ଏଇ ଅସତ୍ ପ୍ରତି ଆକୃଷ୍ଟ ହେଇଥାନ୍ତି, ସେମାନେ ମିଥ୍ୟା ଦ୍ୱାରା ହିଁ ପ୍ରତିପୋଷଣ ହେଇଥାନ୍ତି। ସେମାନେ ବାସ୍ତବିକ ମିଥ୍ୟା ଦ୍ୱାରା ହିଁ ପ୍ରତିପୋଷଣ ହେଇଥାନ୍ତି ଏବଂ ଏଥିରୁ ଉପରକୁ ଉଠିବାକୁ ହେଲେ ଆମେ ବାସ୍ତବିକ ଆତ୍ମାର ପରିଚୟକୁ ଜାଣି ଆତ୍ମଦର୍ଶନ କରି ଭଗବାନଙ୍କର ଶରଣାଗତ ହେବା ଆବଶ୍ୟକ। ତେବେ ଆମେ ଏଥିରୁ ମୁକ୍ତି ପାଇପାରିବା। ଆକ୍ଷିପ୍ତାମେନ୍ଦ୍ରିୟ ସ୍ତ୍ରୀଣାମ ଅସତୀନାମ ଚ ମାୟୟା ରହୋ ରଚିତୟା କାପୈଃ ଶିଶୂନାମ କଳଭାସିନାମ। ଏଇ ଅସତ୍ ପ୍ରତି ଆକୃଷ୍ଟ ରଖିଥିବାର ବ୍ୟକ୍ତି ସେମାନେ କ'ଣ କରିଥାନ୍ତି ନା, ସେମାନଙ୍କର ହୃଦୟଟା ଏବଂ ଇନ୍ଦ୍ରିୟର ସ୍ୱଭାବ ଇନ୍ଦ୍ରିୟକୁ ସ୍ତ୍ରୀମାନଙ୍କୁ ଦେଇଥାନ୍ତି, ସ୍ତ୍ରୀ ଆକର୍ଷଣରେ ରଖିଥାନ୍ତି। ଯାହାକି ମାୟା, ଏବଂ ସେ ମାୟାର ଆକର୍ଷଣରେ ଏଇ ପୁରୁଷଟି କ'ଣ କରିଥାଏ ନା ଆକର୍ଷିତ ହୋଇଥାଏ ଏବଂ ସେ ଆକର୍ଷଣର ସେ ଏହି ସ୍ତରକୁ ଚାଲି ଯାଇଥାଏ ଯେ ସେ ଏକାନ୍ତରେ ସ୍ତ୍ରୀର ରୂପ ଭାବ କରିଥାଏ, ଏକାନ୍ତରେ ବାସ କରିଥାଏ, ଏକାନ୍ତରେ ସମ୍ବାଦ କରିବାକୁ ଚେଷ୍ଟା କରି ସମ୍ବାଦ କରୁଥାଏ ଏବଂ ସିଏ ସେ ସ୍ତ୍ରୀର ମିଳନରେ ଏକ ନୂତନ ଜୀବ ସୃଷ୍ଟି ବି କରିଥାଏ। ବାସ୍ତବରେ ଏଇ ଯେଉଁ ଶକ୍ତି ଇଏ ମାୟା ଦ୍ୱାରା ହିଁ ଆବୃତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ସେ କ'ଣ କରିଥାଏ, ପୁଣି ସେଇ ଯେଉଁ ନୂତନ ସୃଷ୍ଟିର ମିଠା ମିଠା ମଧୁର ବଚନ, ମଧୁର ଚାଲି, ମଧୁର ଚଳନ, ମଧୁର ହସରେ ପୁଣି ବାନ୍ଧି ହୋଇଥାଏ, ପୁଣି ବାନ୍ଧି ହୋଇଥାଏ। ଦେଖନ୍ତୁ, ମନୁଷ୍ୟ ଗୋଟିଏ ଆବେଗକୁ ସମାପ୍ତ ନ କରିପାରି ସେ ପୁଣି ଏକ ଆବେଗ ସୃଷ୍ଟି କରୁଛି। କିଛି ଜଣ କହନ୍ତି ଆବେଗକୁ ଯଦି ଯାହା ଚାହୁଁଥାଏ ତାହା ଦେଇଦେବା ତେବେ ଆବେଗ ସମାପ୍ତ ହୁଏ। ଇଏ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଆବେଗ ପ୍ରାପ୍ତ କରିବାର କ୍ଷମତାକୁ ଆମେ ଦୁର୍ବଳ କରିଦେଇପାରିବା, କିନ୍ତୁ ଆବେଗ ପ୍ରାପ୍ତ କରିବାର ଇଚ୍ଛାକୁ ଦୁର୍ବଳ କରିପାରିବା ନାହିଁ। କ୍ଷମତାକୁ ଦୁର୍ବଳ କରିଦେଇପାରିବା। ଆମେ ଆଜି ଫାଷ୍ଟଫୁଡ଼୍ ଖାଇବାକୁ ବହୁତ ବଢ଼ିଆ ଲାଗୁଛି, ଠିକ୍ ଅଛି, ଆଉ ଗୋଟେ ଦିନ ଖାଇଦେବି, କାଲିକି ଆଉ ଖାଇବିନି, କାଲିକି ଆଉ ଥରେ ଟିକେ ଇଚ୍ଛା ହେବ। ହେଇପାରେ ସମୟକ୍ରମେ ଡକ୍ଟର କହିବ ନାଇଁ ତୁମେ ଫାଷ୍ଟଫୁଡ଼୍ ଖାଇବାକୁ ହେବ ନାହିଁ, ତ କିଛି ଦିନ ବନ୍ଦ ହେଇପାରେ। ଇଏ ଆବେଗର ଶକ୍ତିକୁ ଆମେ କ୍ଷୀଣ କରିଦେଲେ, କିନ୍ତୁ ଇଚ୍ଛା ଡାକ୍ତର ଯେଉଁଦିନ କହିଦେବ ବର୍ଷ ପରେ ଠିକ୍ ଅଛି ବର୍ତ୍ତମାନ କିଛି କିଛି ଖାଇବା ଚଳିବ, ଫଟାଫଟ ଆରମ୍ଭ ହେଇଯିବ, ଫଟାଫଟ ଆରମ୍ଭ ହେଇଯିବ। କାହିଁକିନା ଆବେଗ ସେ କ'ଣ ହେଇଛି ନା ଚାପି ହୋଇ ରହିଛି। ତ ଆବେଗର ପରିପୂର୍ଣ୍ଣ କରିବାର ଶକ୍ତିକୁ ଆମେ ସିନା ନଷ୍ଟ କରିପାରିବା, ଇଚ୍ଛାକୁ ନଷ୍ଟ କରିପାରିବା ନାହିଁ। ତେଣୁ ଆବେଗକୁ ମୂଳରୁ ହିଁ ସମାପ୍ତ କରିବାକୁ ହେବ। ଯଦି ନ କରିବା ଆମେ ଗୋଟିଏ ପରେ ଗୋଟିଏ ବିଷୟରେ ବାନ୍ଧି ହୋଇଯିବା। ମାୟାର ସଂସାର, ଇଏ ମାୟାର ରାଜ୍ୟ, ଏଥିରେ ସବୁ ମାୟା ଅଟେ, ଏଥିରେ ସବୁ କିଛି ମାୟା ଅଟେ। ଏବଂ ଏ ମାୟାର ସଂସାର ବାସ୍ତବରେ ଶାଶ୍ୱତ ଜୀବ ପାଇଁ ହେଉଛି କାରାଗାର। ବାସ୍ତବରେ ଶାଶ୍ୱତ ଜୀବ ପାଇଁ ଇଏ ହେଉଛି କାରାଗାର। ଏବଂ ମନୁଷ୍ୟ ଜୀବ ଏହି କାରାଗାରରେ ବନ୍ଦୀ ହୋଇ ଲୌହ ଶୃଙ୍ଖଳ ଦ୍ୱାରା ବିଭିନ୍ନ ପ୍ରକାର ଗୁଣ ବନ୍ଧନ ଦ୍ୱାରା ବନ୍ଧା ହୋଇ ରହିଥାଏ। ଆମେ ଯାହା ଜ୍ଞାନ ଯୋଗରେ ତ୍ରୟୋଦଶରୁ ଅଷ୍ଟାଦଶ ଅଧ୍ୟାୟ ଭିତରେ ଆମେ ପ୍ରାପ୍ତ କରିଥିଲେ, ମୁଁ ଏହା କହିଥିଲି ବି, ପରମାତ୍ମା ହୃଦୟରେ ରହି ସିଏ ଆମ କର୍ମର ସାକ୍ଷ୍ୟ ପ୍ରଦାନ କରିଥାନ୍ତି। ପ୍ରତି ପଲକରେ, ପ୍ରତି ମୁହୂର୍ତ୍ତରେ ଆମ କର୍ମର ସାକ୍ଷ୍ୟ ପ୍ରଦାନ ହୋଇଥାଏ। ଏବଂ ସେହି ସାକ୍ଷ୍ୟ ପ୍ରଦାନ ଅନୁସାରେ ଆମେ ଆମର ଗୁଣକର୍ମ ଅନୁସାରେ ଏ ଭୌତିକ ଜଗତର କାରାଗୃହରେ ବନ୍ଧନଯୁକ୍ତ ହୋଇଥାଏ। ଏବଂ ଏ ବନ୍ଧନରୁ ମୁକ୍ତି ପାଇବାର ଆଶା, ଏ ବନ୍ଧନରୁ ମୁକ୍ତି ପାଇବା ପାଇଁ ଯିଏ ଇଚ୍ଛା କରିଥାନ୍ତି, ସେମାନଙ୍କୁ ଏ ବନ୍ଧନରୁ ମୁକ୍ତି ପାଇବାର ଇଚ୍ଛାକୁ ଦୃଢ଼ତା ପ୍ରଦାନ କରିଥାଏ ଯେ ପରମ ପୁରୁଷ ଭଗବାନଙ୍କୁ ଜାଣିଥାନ୍ତି। ବେଦାନ୍ତ ସାର ତ ଏ ରାସ୍ତାରେ ଯିଏ ପରମ ପୁରୁଷ ଭଗବାନଙ୍କୁ ଜାଣିଥାଏ ଏବଂ ଶାସ୍ତ୍ର ନିୟମ ଅନୁସାରେ କର୍ମ କରିଥାଏ, ବାସ୍ତବରେ ସେ ହେଉଛି ଦୈବୀ ଗୁଣ ସମ୍ପନ୍ନ। ସେ ହେଉଛି ଦୈବୀ ଗୁଣ ସମ୍ପନ୍ନ। ଏବଂ ଯିଏ ଶାସ୍ତ୍ରର ନିୟମ, ବେଦ ଶାସ୍ତ୍ରକୁ ମାନି ହିଁ ନଥାଏ, ପରମ ପୁରୁଷଙ୍କୁ ବି ମାନିବା ତ ଆହୁରି ଦୂରର କଥା, ସିଏ ହେଉଛି ଆସୁରୀ ଗୁଣ ସମ୍ପନ୍ନ। କେବଳ ଯେ ଦୈବୀ ଗୁଣ ତାହା ନୁହେଁ, ତପ, ଦାନ, ଯଜ୍ଞ ଇଏ ସବୁ ଦୈବୀ ଗୁଣ ହେଲେ ମଧ୍ୟ ଏ ସମସ୍ତ ମାୟାର ବଶବର୍ତ୍ତୀ ଅଟନ୍ତି, ମାୟାର ବଶବର୍ତ୍ତୀ ଅଟନ୍ତି। ସମସ୍ତ ଗୁଣ ଦ୍ୱାରା ବାନ୍ଧି ହୋଇଥାନ୍ତି। କେବଳ ଯଜ୍ଞ କରିବା ନୁହେଁ, ଯଜ୍ଞ କରିବାର ବାସ୍ତବ ଉଦ୍ଦେଶ୍ୟକୁ ସାଧନ କରିବା ଆବଶ୍ୟକ। ଯଦି ଉଦ୍ଦେଶ୍ୟକୁ ସାଧନ ନ କରିବା, ତେବେ ତାହା ପୁଣି ତାମସିକ ରାଜସିକ ଯଜ୍ଞ ହେଇଯିବ। ସାତ୍ତ୍ୱିକ ଯଜ୍ଞ କର୍ତ୍ତବ୍ୟ ଉଦ୍ଦେଶ୍ୟରେ କୌଣସି ଫଳର ଆଶା ନ ରଖି କେବଳ ଭଗବାନଙ୍କ ନିମନ୍ତେ କରାଯାଇଥାଏ। ତେଣୁ ମନୁଷ୍ୟ ବାସ୍ତବରେ ଏହି ଭୌତିକ ଜଗତର କାରାଗୃହରେ ସିଏ ରହିବାର ଅନୁଭୂତି କରିବା ଆବଶ୍ୟକ, ଜାଣିବା ଆବଶ୍ୟକ ଅଟେ। ସ୍ନେହ ବାସ୍ତବରେ ମନୁଷ୍ୟକୁ ଆକର୍ଷଣ କରିଥାଏ, ପୁରୁଷକୁ ଆକର୍ଷଣ କରିଥାଏ। ଏ ଆକର୍ଷଣକୁ ବାସ୍ତବିକ ପ୍ରେମ ଦିଆଯାଇନଥାଏ, ବାସ୍ତବିକ ପ୍ରେମର ଆଖ୍ୟା ଦିଆଯାଇନଥାଏ। ହୃଦୟକୁ କୌଣସି ଭୌତିକ ଜଗତରେ ପ୍ରଦାନ କରିବା ଇନ୍ଦ୍ରିୟ ଆସକ୍ତି ହିଁ ରହିଥାଏ। ତେଣୁ ଏହି ଇନ୍ଦ୍ରିୟ ଉପଭୋଗର ଆଗ୍ରହରୁ ସ୍ତ୍ରୀ ପୁରୁଷ ଉର୍ଦ୍ଧ୍ୱକୁ ଉଠିବା ଆବଶ୍ୟକ ଅଟେ। ଇନ୍ଦ୍ରିୟର ଭଗବାନ ପ୍ରଦାନ କରିଛନ୍ତି କେବଳ ଭଗବାନଙ୍କ ନିମନ୍ତେ ବ୍ୟବହାର କରିବାକୁ, କିନ୍ତୁ ମନୁଷ୍ୟ ତାହାକୁ ଅନ୍ୟ ସ୍ଥାନରେ ବ୍ୟବହାର କରିବା ବା ଅନ୍ୟ ସ୍ଥାନ ପ୍ରତି ଆକର୍ଷଣ ହେବା, ଇଏ କେବେ ହେଲେ ମନୁଷ୍ୟକୁ ଆନନ୍ଦ ପ୍ରଦାନ କରିପାରେ ନାହିଁ। ଗୃହୀଷୁ କୂଟଧର୍ମୀଷୁ ଦୁଃଖ ତନ୍ତ୍ରୀଷୁ ଚ ନୃତଃ କୁର୍ୱନ୍ ଦୁଃଖ ପ୍ରତିକାରಂ ସୁଖବନ୍ ମନ୍ୟତେ ଗୃହୀ। ବାସ୍ତବରେ ଯେଉଁମାନେ ପରିବାରର ସମ୍ବନ୍ଧରେ, ପରିବାରର ପ୍ରେମରେ ବାନ୍ଧିତ ହୋଇ ଭଗବାନଙ୍କୁ ଭୁଲି ଯାଇଥାନ୍ତି ଏବଂ ଏହା ହିଁ ଜଗତର ଖୁସି ବୋଲି, ଜଗତର ଶ୍ରେଷ୍ଠତା, ଜଗତର ଆନନ୍ଦ ବୋଲି ଧରିଥାନ୍ତି, ସେମାନଙ୍କୁ ଗୃହମେଧି କୁହାଯାଏ। ବାସ୍ତବରେ ଯେଉଁମାନଙ୍କର କେନ୍ଦ୍ର ହେଉଛି ଗୃହ, ଅର୍ଥାତ୍ ଗୃହ ପାଇଁ କିଛି କର୍ମ କରିବା, ଗୃହ ପାଇଁ ହିଁ କିଛି ଆଣିବା ଏବଂ ଧର୍ମ ବି ଗୃହ ପାଇଁ କରିବା, ଭଗବତ ଭକ୍ତି ଗୃହ ପାଇଁ ହିଁ କରିବା, ଧନ ଉପାର୍ଜନ କେବଳ ଗୃହ ପାଇଁ ହିଁ କରିବା, ତ ଏମାନେ ହେଉଛନ୍ତି ଗୃହମେଧି। ଏ ଗୃହମେଧି ବାସ୍ତବରେ ମନୁଷ୍ୟକୁ ଦୁଃଖ ଦେଇଥାଏ। ତ ପ୍ରଶ୍ନ ଆସିପାରେ ଯେ ଆମର ଆଶ୍ରମ ବ୍ୟବସ୍ଥାରେ ତ ଗୃହସ୍ଥ ବ୍ୟବସ୍ଥା ରହିଛି। ହଁ, ଗୃହମେଧି ଏବଂ ଗୃହସ୍ଥ ଭିତରେ ତଫାତ ରହିଛି। ଗୃହମେଧିର ବି ପରିବାର ରହିଛି, ଗୃହସ୍ଥର ବି ପରିବାର ରହିଛି, କିନ୍ତୁ ଉଭୟରେ ତଫାତ ରହିଛି। ଗୃହମେଧି ଘର ହେଉଛି ତାର କେନ୍ଦ୍ର, ପରିବାର ହେଉଛି ତାର କେନ୍ଦ୍ର ଏବଂ ପରିବାର ହେଉଛି ସର୍ବସ୍ୱ। କିନ୍ତୁ ଯିଏ ଗୃହସ୍ଥ ଆଶ୍ରମ, ଭଗବାନ ହେଉଛନ୍ତି ତାର ସର୍ବସ୍ୱ ଏବଂ ପରିବାର ହେଉଛି କର୍ତ୍ତବ୍ୟ। ତେବେ ସେ ହେଉଛି ଗୃହସ୍ଥ। କିନ୍ତୁ ଯେତେବେଳେ ପରିବାର ହିଁ ସର୍ବସ୍ୱ ଏବଂ ଏକାଦଶୀ ହେଲେ ମନ୍ଦିର ଯିବା ଇଏ ମୋର କର୍ତ୍ତବ୍ୟ ହେଇଯିବ ବା ଭଗବତ ଦର୍ଶନ ମୋର କର୍ତ୍ତବ୍ୟ ହେଇଯିବ, ବା ଆଜି ମନେ ପଡ଼ିଗଲେ ଟିକେ ଗୀତା କ୍ଲାସ୍ରେ 5 ମିନିଟ୍ 10 ମିନିଟ୍ ରହିଯିବା ଇଏ ମୋର କର୍ତ୍ତବ୍ୟ ହେଇଯିବ, ତେବେ ମନୁଷ୍ୟ ଇଏ ଦୁଃଖ ଆଡ଼କୁ ଗତି କରିବ। ମନୁଷ୍ୟ ଇଏ ଦୁଃଖ ଆଡ଼କୁ ଗତି କରିବ। ଗୃହମେଧି ଏହି ପ୍ରକାର ଏକ ସଂସାର ଭିତରେ ସଦାବେଳେ ବାନ୍ଧି ହୋଇ ରହିଥାଏ, ଯାହାକି ଅତି କୁଟିଳ ଅଟେ, ଅତି ଜଟିଳ ଅଟେ ଏବଂ ସେଥିରେ ରାଜନୀତି, କୂଟନୀତି ଏସବୁର ଆବଶ୍ୟକ ହେଇଥାଏ। କିନ୍ତୁ ଏହି ପ୍ରକାର ପାରିବାରିକ ଜୀବନରେ ବ୍ୟସ୍ତ ରହିବା ଅପେକ୍ଷା ଏବଂ ଏହି ପାରିବାରିକ ଜୀବନରୁ ଦୁଃଖ ଏବଂ ଇନ୍ଦ୍ରିୟ ଉପଭୋଗ ପାରିବାରିକ ଜୀବନରୁ ସୁଖ, ଏଠି ଭୁଲ ଲେଖା ହେଇଯାଇଛି, ରଚନାରେ ସୁଖ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ଏ ପାରିବାରିକ ଜୀବନରେ କିଛି ସୁଖ ପ୍ରାପ୍ତି କରିବା ଏବଂ କିଛି ଇନ୍ଦ୍ରିୟ ଭୋଗ ଉପଭୋଗ କରିବା, ଏହି ନିମନ୍ତେ ମନୁଷ୍ୟ କଠିନ ପରିଶ୍ରମ, କଠିନରୁ କଠିନତର ପରିଶ୍ରମ କରିଥାଏ। ଏବଂ ଏହି ପରିଶ୍ରମ ଇଏ ମନୁଷ୍ୟକୁ କାଳକ୍ରମେ ଦୁଃଖ ହିଁ ଦେଇଥାଏ, କାଳକ୍ରମେ ଦୁଃଖ ହିଁ ଦେଇଥାଏ। ଆଜି ପୃଥିବୀର ଏକ ନମ୍ବର ଧନୀ, ସେ ଗତ ବର୍ଷ ଏକ ନମ୍ବର ନ, ଆର ବର୍ଷକୁ ମଧ୍ୟ ରହିବ ୟାର ଗ୍ୟାରେଣ୍ଟି ବି ନାହିଁ। କାହିଁକିନା ଉତ୍ଥାନ ପତନ ଇଏ ଏ ଭୌତିକ ଜଗତର ନିୟମ। ଇଏ କାଳର କରାଳ ଗତି ଭିତରେ ଇଏ ବନ୍ଧନ ପ୍ରାପ୍ତ। ତେଣୁ ବାସ୍ତବରେ ଏମାନଙ୍କ ପ୍ରତି ଆଗ୍ରହ ବା ଏମାନେ ହିଁ ସୁଖ, ଏମାନେ ହିଁ ସବୁକିଛି, ତାହା ଭାବିବା ମନୁଷ୍ୟକୁ ମାନେ ପ୍ରକୃତରେ ଦୁଃଖ ପ୍ରଦାନ କରିଥାଏ। ଯେଉଁମାନେ ଗୃହସ୍ଥ, ସେମାନେ ବିଭିନ୍ନ ପ୍ରକାର ହିଂସା ଆଚରଣ ଏବଂ ବିଭିନ୍ନ ପ୍ରକାର ପରିବାର ପୋଷଣର ପ୍ରକ୍ରିୟାକୁ ପରିପୂର୍ଣ୍ଣ କଲେ ମଧ୍ୟ ସେମାନେ କ'ଣ କରିଥାନ୍ତି ନା, ବାସ୍ତବରେ ପାରିବାରିକ ଜୀବନ ପାଇଁ ସେମାନେ କ'ଣ କରିଥାନ୍ତି ନା, କିଛି କର୍ତ୍ତବ୍ୟବୋଧ କର୍ମ କରି ଧାର୍ମିକ କର୍ତ୍ତବ୍ୟବୋଧକୁ ମଧ୍ୟ ପରିପୂର୍ଣ୍ଣ କରିବାକୁ ଚେଷ୍ଟା କରିଥାନ୍ତି। ବିଷୟରେ ଆମେ ଆହୁରି ଆଗକୁ ବଢ଼ିବା ଦଶମ ଶ୍ଲୋକରେ। ଆଜି ତ ସମୟ ହେଇଛି। ଆଜିର ବିଷୟରେ ଯଦି କାହାର କିଛି